ପଟ୍ଟାମୁଣ୍ଡାଇ ପୌରପାଳିକାରେ ଗୋଟିଏ ପରେ ଗୋଟିଏ ଦୁର୍ନୀତି ପଦାକୁ ଆସିଥିଲା ବେଳେ ପଟ୍ଟାମୁଣ୍ଡାଇର ପୌରପାଳିକାର ନେତା ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀଙ୍କର ଅବହେଳା ପାଇଁ ପଟ୍ଟାମୁଣ୍ଡାଇର ଯେଉଁ ଐତିହ୍ୟ ଥିଲା, ପଟ୍ଟାମୁଣ୍ଡାଇର ଐତିହ୍ୟ ଥିଲା ଗୋଟେ କଚେରୀ ପୋଖରୀ, ଯେଉଁଠାରେ ଦିନେ ଶହ ଶହ ଲୋକମାନେ ଏଠି ଗାଧୋଇବା ପାଇଁ ଆସୁଥିଲେ, ଏ କଚେରୀ ପୋଖରୀର ମଜା ନେଉଥିଲେ। ବିଭିନ୍ନ ବ୍ଲକରୁ ଲୋକମାନେ ଆଗରୁ ଦରମା ପାଇଁ, ଶିକ୍ଷକମାନେ ଦରମା ପାଇଁ ଆସୁଥିଲେ, ଅଫିସିଆଲି ମାନେ ଏଇ ପଟ୍ଟାମୁଣ୍ଡେଇକି ଆସି ଦରମା ପାଇଁ ଆସି ଏଇ ପଟ୍ଟାମୁଣ୍ଡାଇ ରହୁଥିଲେ। ଆଉ ଏଇ କଚେରୀ ପୋଖରୀ ଗାଧୁଆ ପାଧୁଆ କରି ପଟ୍ଟାମୁଣ୍ଡାଇ ତହସିଲ ବାରଣ୍ଡାରେ ଶୋଇକି ସେମାନେ ଦରମା ନେଉଥିଲେ। ଏଇ କଚେରୀ ପୋଖରୀ ଦିନେ ଶହ ଶହ ଲୋକ ଗାଧଉଥିଲା ବେଳେ ପଟ୍ଟାମୁଣ୍ଡାଇ ପୌରପାଳିକାର ଅବହେଳା ପାଇଁ, ପଟ୍ଟାମୁଣ୍ଡାଇ ପୌରପାଳିକାର ହୀନ ପାଇଁ ଆଜି ପଟ୍ଟାମୁଣ୍ଡାଇରେ ଯେଉଁ କଚେରୀ ପୋଖରୀର ପୁନରୁଦ୍ଧାର ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ସିଏ ବର୍ତ୍ତମାନ ପାଣିରେ ପଡ଼ିଲା। କାରଣ କଚେରୀ ପୋଖରୀର ପୁନରୁଦ୍ଧାର ହୋଇପାରିଲା ନାହିଁ କିମ୍ବା କଚେରୀ ପୋଖରୀରେ ଯେଉଁ ବୋଟିଂ ସିଷ୍ଟମ, ଯେଉଁ ଗାର୍ଡେନ ସିଷ୍ଟମ କରିବାର ବ୍ୟବସ୍ଥା ଥିଲା, ଯେଉଁ ଲୋକମାନେ ଆସି କଚେରୀ ପୋଖରୀକୁ ଉପଭୋଗ କରିଥାନ୍ତେ, ପଟ୍ଟାମୁଣ୍ଡାଇ ପୌରପାଳିକାର ନେତା ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଏମାନଙ୍କର ଅବହେଳା ପାଇଁ ପଟ୍ଟାମୁଣ୍ଡାଇର ଅଧିବାସୀଙ୍କର ରାଜସ୍ୱ ପଇସାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କଚେରୀ ପୋଖରୀ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ, ଅଧପାନ୍ତିଆରିଆ ଅବସ୍ଥାରେ ପଡ଼ି ରହିଛି। ଏଠି ଠିକାଦାର ସମ୍ପୂର୍ଣ୍ଣ କାମ ନ କରି ଅଧା କାମ କରି, ବର୍ତ୍ତମାନ ଦେଖନ୍ତୁ, ଅଧା କାମ କରି ଟଙ୍କା ତାର ଠକି ନେଇଛି। ମୁଁ କ୍ୟାମେରାମ୍ୟାନକୁ ପକାଉଛି, ଦେଖନ୍ତୁ, କଚେରୀ ପୋଖରୀ ବର୍ତ୍ତମାନ ଅଧା କାମ ହୋଇକି ଅଛି, କିନ୍ତୁ କାମ ଟୋଟାଲ ସମ୍ପୂର୍ଣ୍ଣ ସରିନି। ଠିକାଦାର ତା ଟଙ୍କା ନେଇ ଛୁ ମାଇଲା ବେଳେ ପୌରପାଳିକାକୁ ପଚରା ଗଲା ବେଳକୁ ପୌରପାଳିକା ଚୁପ୍ ବସିଛି। ଦେଖନ୍ତୁ, କୋଟି କୋଟି ଟଙ୍କା ବ୍ୟୟ ହେଲା, କିନ୍ତୁ ପଟ୍ଟାମୁଣ୍ଡାଇ ପୌରପାଳିକାଙ୍କର ବାସୀଙ୍କ କାମରେ ଲାଗିପାରିଲା ନାହିଁ। କ'ଣ ପାଇଁ ଅଯଥା ବ୍ୟୟ କରି ପଟ୍ଟାମୁଣ୍ଡାଇ ପୌରପାଳିକା ଗୋଟେ ପଟେ ଗୋଟେ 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 ଦୁର୍ନୀତିରେ ଛନ୍ଦି ହେଇଯାଉଛି? ସେଥିପାଇଁ ମୁଖ୍ୟତଃ ପଟ୍ଟାମୁଣ୍ଡାଇର ନେତାମାନେ ଦାୟୀ। କାରଣ ପଟ୍ଟାମୁଣ୍ଡାଇର କେବେ ଉନ୍ନତି ନେତାମାନେ ଚାହୁଁନାହାନ୍ତି। ପଟ୍ଟାମୁଣ୍ଡାଇ ବାସୀଙ୍କୁ ସବୁବେଳେ ଅବହେଳିତ ଅବସ୍ଥାରେ ରଖୁଛନ୍ତି ନେତାମାନେ, ଆଉ ତାଙ୍କର ଭାଗିଦାରୀ ହେଉଛନ୍ତି ପଟ୍ଟାମୁଣ୍ଡାଇ ପୌରପାଳିକାର ପ୍ରଶାସନ ଅଧିକାରୀ। ଆସନ୍ତୁ ପଚାରି ବୁଝିବା କ'ଣ ପାଇଁ ଏଇ ଯେଉଁ କଚେରୀ ପୋଖରୀର ପୁନରୁଦ୍ଧାର ହେଇପାରିଲା ନା, ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କ'ଣ ପାଇଁ କଚେରୀ ପୋଖରୀ ଆଜି ଅବହେଳିତ ହେଲା, ଟଙ୍କା ଖର୍ଚ୍ଚ ହେଲା କିନ୍ତୁ କାମରେ ଲାଗିଲା ନା, ଠିକାଦାର ଟଙ୍କା ନେଇ ଛୁଇଲା, ସେ ବିଷୟରେ ଆମେ ବୁଦ୍ଧିଜୀବୀଙ୍କଠୁ ପଚାରି ବୁଝିବା।
ରମେଶ ସାହୁ, ଆମର ଲୋକାଲ ଏଇଠିକାର ବାସିନ୍ଦା।
ପଟ୍ଟାମୁଣ୍ଡାଇ କଚେରୀ ପୋଖରୀ, ଆପଣ ବହୁବାର ବି ଏଠି ଆସି ଗାଧଉଥିଲେ। ଏଠି ବି ପରିଷ୍କାର ପରିଚ୍ଛନ୍ନ ଥିଲା। ଏଠି ବିଭିନ୍ନ ବ୍ଲକରୁ ଲୋକମାନେ ଆସି ଦରମା ନେଇକି ଏଠି ରହିକି କଚେରୀ ପୋଖରୀ ଗାଧେଇକି ତହସିଲ ଦରମା ନେଉଥିଲେ। ଇଏ ଯୋଉ ଆଜି ଅବହେଳିତ ଅବସ୍ଥାରେ ପଡ଼ିଛି, ଆଉ ଆ ବିଷୟରେ କିଛି କହିବେ?
ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ଛୋଟ ହେଇଥିଲି, ଏ ପୋଖରୀରେ ମଧ୍ୟ ମୁଁ ଗାଧେଇଛି ଏବଂ ମୁଁ ଯେତେବେଳେ ଏଠି ବେପାର ଆରମ୍ଭ କଲି, ଏ ପୋଖରୀରେ ମଧ୍ୟ ଗାଧେଇଛି। ସେ ସମୟରେ ପୋଖରୀର ଅବସ୍ଥା ଯାହା ଥିଲା, ବର୍ତ୍ତମାନ ମାନେ ଏକ ପ୍ରକାର ଅବ୍ୟବସ୍ଥା ସ୍ତରକୁ ଚାଲିଯାଇଛି। ତା ପାଇଁ ହେଉଛି ଏକମାତ୍ର ପ୍ରଶାସନ ଦାୟୀ।
ଦେଖନ୍ତୁ ଯେ ପଟ୍ଟାମୁଣ୍ଡାଇ ପୌରପାଳିକା ଏଥିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କଲା, ଠିକାଦାର ତାର ଅଧା କାମରୁ, ବର୍ତ୍ତମାନ ଅଧା କାମରୁ ଟଙ୍କା ନେଇ ଛୁ ରହିଲା। କିନ୍ତୁ ପଟ୍ଟାମୁଣ୍ଡାଇ ବାସୀଙ୍କ ପଇସା ହଉ କିମ୍ବା ସରକାରଙ୍କ ପଇସା ହଉ, ଇଏ ବର୍ତ୍ତମାନ ପାଣିରେ ପଡ଼ିଲା। କିନ୍ତୁ ଆଜି ପୋଖରୀ ଯୋଉ ପୋତି ହେଇକି ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ, କିନ୍ତୁ ପୋଖରୀ ଚାରିପଟେ କୋଠା ଠିଆ ହେଇଛି। ଆ ଉପରେ ଆପଣଙ୍କର କ'ଣ ମନ୍ତବ୍ୟ?
ଦେଖନ୍ତୁ, ସରକାରଙ୍କର କୋଟି କୋଟି ଟଙ୍କା ବ୍ୟୟ, କିନ୍ତୁ ଇଏ କୌଣସି କାର୍ଯ୍ୟରେ ଲାଗିଲା ନାହିଁ। ପୋଖରୀର ବର୍ତ୍ତମାନ ଦଳ ଭର୍ତ୍ତି, ପୋଖରୀର ଚାରିପଟ ଆବର୍ଜନା, ପୋଖରୀର ଉନ୍ନତିକରଣ କୌଣସି ନାହିଁ। ଲୋକମାନେ ଝାଡ଼ା ବସୁଛନ୍ତି ଚାରିପଟରେ। ପୋଖରୀକି ନ କହିବା ହିଁ ଭଲ। ପଟ୍ଟାମୁଣ୍ଡାଇରେ ସରକାର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ତାହେଲେ ଅଧା କାମ କରିକି ଆକୁ ଫୋପାଡ଼ିବା କାରଣ କ'ଣ? ଆ ପାଇଁ ଦାୟୀ ହେଉଛି ଏକମାତ୍ର ସରକାର ଏବଂ ମ୍ୟୁନିସିପାଲିଟି ପ୍ରଶାସନ।
ଦେଖନ୍ତୁ, ଜଣେ ଅଧିବାସୀ ଯିଏ କହିଲେ କି ମୁଁ କଚେରୀ ପୋଖରୀ ଏଠି ବହୁବାର ଗାଧେଇଛି। ଏ କଚେରୀ ପୋଖରୀରେ ଦିନେ ଶହ ଶହ ବ୍ଲକରୁ ଲୋକମାନେ କାମ ପଟ୍ଟାମୁଣ୍ଡାଇ କାମରେ ଆସିଥିଲା ବେଳେ ଏଠି ଗାଧୁଆ ପାଧୁଆ କରି ଖାଇ ପିଇକି ଏଠି ଯାଆନ୍ତି। କିନ୍ତୁ ଏଇ କଚେରୀ ପୋଖରୀକୁ ଯେତେବେଳେ ପଟ୍ଟାମୁଣ୍ଡାଇ ପୌରପାଳିକା ହଉ କିମ୍ବା ରାଜ୍ୟ ସରକାରଙ୍କର ଅନୁଦାନରେ ଯେତେବେଳେ ଏହାର ପୁନରୁଦ୍ଧାର କରିବା ପାଇଁ ବାହାରିଲେ, ଚାରିପଟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ ପାଣିରେ ପଡ଼ିଲା। ଠିକାଦାର ତା ଟଙ୍କା ନେଇ ଛୁ ମାରିଲା। ସେତେବେଳେ କୌଣସି ନେତା ହୁଅନ୍ତୁ, ଏଠିକାର ନେତା ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ଏଥିରେ ମୁଣ୍ଡ ଖେଳାଇଲେ ନାହିଁ ଯେ କି ପଟ୍ଟାମୁଣ୍ଡାଇ ଅଧିବାସୀଙ୍କର ପଇସା ହଉ କିମ୍ବା ରାଜ୍ୟ ସରକାର ପଇସା ହଉ, ଇଏ ପାଣିରେ ପଡ଼ିଲା। ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଟ୍ଟାମୁଣ୍ଡାଇ କଚେରୀ ପୋଖରୀ। ଆମେ ଆଉ ଜଣେ ବୁଦ୍ଧିଜୀବୀ, ପଟ୍ଟାମୁଣ୍ଡାଇରେ କହିଲେ ବୁଦ୍ଧିଜୀବୀ, ସେ ଜାଣିଥିବା ଲୋକ ଏ କଚେରୀ ବିଷୟରେ, ସେ କିଛି କହିବେ। ଆପଣ ଏ କଚେରୀ ବିଷୟ, ପୋଖରୀ ବିଷୟରେ ଟିକେ କିଛି କୁହନ୍ତୁ ଫାଷ୍ଟ।
କଚେରୀ ପୋଖରୀର ଯେଉଁ ପୁନରୁଦ୍ଧାର ପାଇଁ ସରକାର ଅତୀତ ଯେଉଁ ସରକାର, ପୂର୍ବତନ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ସ୍ଥାନୀୟ ବିଧାୟକ ତାକୁ ପୁନରୁଦ୍ଧାର କରିବା ପାଇଁ ଯେଉଁ ପ୍ରକଳ୍ପ ନିଷ୍ପତ୍ତି ନିଆଗଲା, ମ୍ୟୁନିସିପାଲିଟିରେ ମାନେ ପଇସା ଖର୍ଚ୍ଚ କରାଗଲା, ଟେଣ୍ଡର କରାଗଲା। ଟେଣ୍ଡର ନାଁରେ ଏଠି ଯେଉଁମାନଙ୍କୁ ଟେଣ୍ଡର ଦିଆହେଲା, ଏଠି ଲୋକାଲ ଟେଣ୍ଡର ଲୋକଙ୍କୁ ନ ଦିଆହେଇକି ବାହାର ଲୋକଙ୍କୁ ଟେଣ୍ଡର ଦିଆହେଇକି ଏଠି କିଭଳି ଭାବେ ଟଙ୍କାକୁ ହଡ଼ପ କରାଯିବ, ସେଇ ମସୁଧାରେ ରହିଲେ। ବାରମ୍ବାର ପତ୍ରପତ୍ରିକାରେ ବାହାରିଲେ ମଧ୍ୟ ଏଠି ମ୍ୟୁନିସିପାଲିଟି ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତେଣୁକରି ଏଠି ସ୍ଥାନୀୟ ଜନସାଧାରଣଙ୍କୁ ସଚେତନ କରାଯିବ ହେବ। ଜନସାଧାରଣ ଏଥିରେ ନିଶ୍ଚିନ୍ତ ଭାବେ ଏକାଠି ହେଲେ କି ପୁନର୍ବାର ଯେଭଳି ଭାବେ ଯାଇକି ଆନ୍ଦୋଳନକୁ ଓହ୍ଲାଇଲେ ତାର ନିଶ୍ଚିନ୍ତ ଭାବେ ସୁଫଳପ୍ରଦ ହେବ ବୋଲିକି ଆମେ ଆଶା କରୁଛୁ। ତେଣୁକରି କାହିଁକି ଏଟା ପଡ଼ିକି ରହିଛି, ଏଠି ମାନେ ସ୍ଥାନୀୟ ମ୍ୟୁନିସିପାଲିଟି ପ୍ରଶାସନ ନିରବଦ୍ରଷ୍ଟା ସାଜିଛନ୍ତି, ଆର କିଛି ମାନେ ଆମେ ବୁଝିପାରୁନୁ। ତେଣୁକରି ବାରମ୍ବାର ବିଧାୟକ ମ୍ୟୁନିସିପାଲିଟି ମିଟିଂରେ ବସି କହୁଛନ୍ତି ଯେ କି କଚେରୀ ପୋଖରୀରୁ ଉଦ୍ଧାର କରାଯାଉ, ଉଦ୍ଧାର କରାଯାଉ, କରାଯାଉ, କିନ୍ତୁ ଏପର୍ଯ୍ୟନ୍ତ ତା ହେଇପାରୁନାହିଁ। କିନ୍ତୁ ଏହା ପଛରେ କ'ଣ ଅଛି, କାହାର ହାତ ଅଛି କି ୟାର ଟଙ୍କା ଟେଣ୍ଡର ହେଇ କିମ୍ବା ଏ ଟଙ୍କାକୁ ସମ୍ପୂର୍ଣ୍ଣ ଭାବେ ବିଲ୍ କରି ନିଆଯାଇଛି, ଆମେ ଜାଣିନୁ। ଜାଣିଲେ ତାର କେତେ ଦୂର।
ସେତେବେଳେ ତ ବିଧାୟକ ଗୋଟେ ରାଜନୈତିକ ଦଳରେ ଥିଲେ, ସେତେବେଳେ ଶାସକ ଦଳରେ ଥିଲେ। କିନ୍ତୁ ଇଏ ତ ଏଇ ଯେଉଁ ଅଖଣ୍ଡ ଏଇ କଚେରୀ ପୋଖରୀର ଯେଉଁ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ିଛି, ଏ 2-3 ବର୍ଷର କାହାଣୀ। ସେତେବେଳେ ବିଧାୟକ ଚାହିଁଥିଲେ ବି ଏ କଚେରୀ ପୋଖରୀର ପୁନରୁଦ୍ଧାର ପୁରା କରିପାରିଥାନ୍ତେ। ଠିକାଦାର ଯେଉଁ ଅଧା କାମ କରି ଟଙ୍କା ଲୁଟି ନେଇଗଲା, ସେଥିଲାଗି ବିଧାୟକ ତ ନିଶ୍ଚିତ ମୁଣ୍ଡ ପୁରେଇ ପାରିଥାନ୍ତେ। ସେତେବେଳେ ବିଧାୟକ କାହିଁ ମୁଣ୍ଡ ପୁରେଇଲେନି?
ଏଥିରେ କାହିଁକି ମୁଣ୍ଡ ପୁରେଇଲେ ନାହିଁ, ଏଥିରୁ ଯାହା ଜଣାପଡ଼ୁଛି ସ୍ପଷ୍ଟ ଭାବେ, ଏବଂ ଏଠି ଠିକାଦାରଙ୍କ ସହିତ ମ୍ୟୁନିସିପାଲିଟିର ପ୍ରଶାସନ ଏବଂ ବିଧାୟକଙ୍କର ମଧୁଚନ୍ଦ୍ରିକା ଏବଂ ତାକୁ ମିଶିକରି ଏକୁ ହରଲୁଟ କରାଯାଇଛି ବୋଲିକି ଯାହା ଆମେ ଅନୁଭବ କରୁଛୁ।
ଯାଉ, ଧନ୍ୟବାଦ। ସଭା ଶେଷରେ ଜଣାପଡ଼ିଲା ଯେ କି ପଟ୍ଟାମୁଣ୍ଡେଇ ପୌରପାଳିକାର ନେତା ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ରାଜନୀତିର ନେତା ହୁଅନ୍ତୁ, ସେମାନଙ୍କର ଏକ ମନରେ ଗୋଟେ ହରଲୁଟ କରିବାର ଏଠି ଗୋଟେ ସୁବ୍ୟବସ୍ଥା ଥିଲା। ସେଇ ହରଲୁଟ ହେବା ଦ୍ୱାରା ବର୍ତ୍ତମାନ କଚେରୀ ପୋଖରୀ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ିକି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ପଟ୍ଟାମୁଣ୍ଡେଇବାସୀଙ୍କ ଟଙ୍କା ଲୁଟ୍ ହୋଇଛି। ସବୁବେଳେ ପଟ୍ଟାମୁଣ୍ଡେଇ ଅବହେଳିତ ହୋଇଛି। ସେଥିଲାଗି ଆମେ ପଟ୍ଟାମୁଣ୍ଡେଇ ପୌରପାଳିକାର ନୂତନ ଅଧିକାରୀ ଯିଏ ଆସିଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ, ଏ କଚେରୀ ପୋଖରୀ ପୁନରୁଦ୍ଧାର କଲେ ଜନସାଧାରଣମାନେ ବହୁତ ଖୁସି ହେବେ। ପଟ୍ଟାମୁଣ୍ଡେଇରୁ ସଞ୍ଜୟ କୁମାର ପଣ୍ଡା, ଆୱାଜ ଓଡ଼ିଶା।